Hello everyone, welcome back to my channel. ଚାଲ ଆଜି ଯିମା ଗୋଟେ ମରାଠୀ ଫ୍ୟାମିଲି ଘରକେ, ଯେମାନଙ୍କର ଘରକେ କି ମୁଇଁ ଲାଷ୍ଟ 10 ଦିନ ହେଲାନ ରେଗୁଲାର ଆସୁଥିଲି। ଗଣପତି ଆରତି କରବାର୍ ଲାଗି ସେମାନେ ଡେଲି ମତେ ଡାକୁଥିଲେ, ତ ତାଙ୍କର ଘରକେ ଆସୁଥିଲି। ଆଉ ତାଙ୍କର ଆଜି ବିସର୍ଜନ ଅଛି, ଗଣପତି ବିସର୍ଜନ, ତ ସମସ୍ତେ ଫ୍ଲାଟ୍ର ଆମେ ତାଙ୍କ ଘରକେ ଆସିଥିଲୁ। ଆଉ ଆରତି ସରିଲା ପରେ ଏଇଟା ତାଙ୍କର ଘରେ ସ୍ପେଶିଆଲ ମୋଦକ ବନିଥିଲା, ମୋଦକ ଖାଇଲୁ। ଆଉ ଆମେ ଏଇ ବିଲ୍ଡିଂକେ ଆସିଲା ପରେ ନା ଏଇଟା ଫାର୍ଷ୍ଟ ଇଭେଣ୍ଟ ଯେନ କି ଆମେ ସମସ୍ତେ ଫ୍ଲାଟ୍ର ଗେଟ୍ ଟୁଗେଦର ଭଳିଆ ଗୋଟେ ବି ହେଇପାରିଲା। ନର୍ମାଲି ଏଇଟା ପସିବୁଲ୍ ହେଇନାଇପାରେ କି ସମସ୍ତେ ଗୋଟେ ଜାଗାରେ ଥିବେ। ଛୁଆମାନେ ତ ନର୍ମାଲି ଖେଲସନ୍ ହିଁ ଏକା ସାଙ୍ଗେ, କିନ୍ତୁ ସବୁ ଲେଡି ଜେଣ୍ଟସ୍ ସମସ୍ତେ ଗୋଟେ ଜାଗାରେ ପୁରା ପ୍ରେଜେଣ୍ଟ ଥିଲୁ ଆଉ ଭଲ ମାହୋଲଟେ ଥିଲା ସେଦିନ। ଆଉ ଯେନ୍ତାକି କହିଲି, ମୁଇଁ ଡିନରରେ ଡାକିଥିଲି, ତ ଇନ ଡିନର ଲାଗିଯାଇଥିଲା ନା ଟେବୁଲରେ। ହେଇଥିଲା ସାଲାଡ଼, ଭାତ, ଡାଲି ଆଉ ଏଇଟା ଖାଲି ତେଲ ଭଳିଆ ଦେଖାଯାଉଥିବା, କିନ୍ତୁ ଏଇଟା ମିକ୍ସ ସବଜି ଏ। ଆଉ ଏଇଟା ଥିଲା ଗଟ୍ଟେ କି ସବଜି, ଏଇଟା ଥିଲା ରୁଟି, ଏଇଟା ଥିଲା ପାପଡ଼, ଆଉ ତାର ସାଙ୍ଗେ ଥିଲା କିଛି କିଛିଟା ପକୁଡ଼ି, ଆଉ ଏଇଟା ଥିଲା ଦହି କଡ଼ି, ଆଉ ଏଇଟା ଥିଲା ଗୁଲାବ ଜାମୁନ। ଆମେ ଇନ ଫ୍ଲାଟ୍ରେ ଯେହେତୁ ସମସ୍ତେ ଅଲଗା ଅଲଗା ଷ୍ଟେଟ୍ର, ତ ଫ୍ୟାମିଲି ମାନେ ସମସ୍ତଙ୍କର ଦୂରେ ଦୂରେ ଅଛନ୍। କାର ଘରେ ପୂଜା ହେଇଗଲା, କାର ଘରେ ବର୍ଥଡେ ହେଲା, ସମସ୍ତଙ୍କର ଯେ ଯାହାର ଇଭେଣ୍ଟ ଗୋଟେ ଗୋଟେ ଥିସି, ଏନ୍ତା ଡକାଡକି ହେସନ୍, ତ ବହୁତ ଭଲ ଲାଗ୍ସି। ଖାନା ଯେନ୍ତା ଟେବୁଲରେ ଲାଗିଗଲା, ଛୁଆମାନେ ତ ପାପଡ଼ ଆଉ ଗୁଲାବଜାମୁନ, ପାପଡ଼ ଗୁଲାବଜାମୁନ ଯେ ଯେତେ ଖାଇପାରିଲେ ଖାଇଲେ। ଛୁଆମାନଙ୍କୁ ଖୁଆଇ ଖୁଆ ସାରିଲା ପରେ ତାପରେ ଆମେମାନେ ବାଢ଼ି ବସିଲୁ ନିଜର ଲାଗି। ଆଉ ଇନ ସମସ୍ତେ ଜାନିଛନ୍ କି ମୁଇଁ ବ୍ଲଗିଂ କରସି, ତ ସମସ୍ତେ ପୋଜ୍ ଦେଇକିନା ସ୍ମାଇଲ୍ କରୁଥିଲେ ମୋର୍ କ୍ୟାମେରାକେ ଦେଖିକରି। ଯେନ୍ତା କି ଏବେ ଦେଖିଥିବେ, ତେଲ ଇନ ବହୁତ ଖାଏସନ୍, ତେଲ ପୁରା ତରକାରୀରେ ଭାସୁଥିଲେ ଯାକର ହେସି। ତ ତେଲକେ ଛାଡ଼ିଦେଲେ ଖାନା ବହୁତ ଟେଷ୍ଟି ଥିଲା। ଲାଷ୍ଟ 10 ଦିନର ଗଣପତି ମାହୋଲ ଆଜି ଦ ଏଣ୍ଡ ହେଲା ଗୋଟେ ବଢ଼ିଆ ଡିନର ସାଙ୍ଗେ।